ଏହି ଅବସରରେ ସେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଏକ ମେନଲାଇନ୍ ଇଲେକ୍ଟ୍ରିକ୍ ମଲ୍ଟିପଲ୍ ୟୁଟିଲିଟି ଟ୍ରେନ୍ର ସମ୍ପ୍ରସାରଣର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଏହି ଟ୍ରେନ୍ କେବଳ ଭଦ୍ରକ ପର୍ଯ୍ୟନ୍ତ ଆସୁଥିଲା। ତେବେ ଏହି ଟ୍ରେନ୍ଟିକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ର ଆଦିବାସୀ ଉନ୍ନୟନ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସଦର ବିଧାୟକ ସ୍ୱରୂପ କୁମାର ଦାସ ପ୍ରମୁଖମାନେ ସବୁଜ ପତାକା ଦେଖାଇ ଶୁକ୍ରବାରଠାରୁ ଏହି ଟ୍ରେନ୍ଟି ବାଲେଶ୍ୱରରୁ ଚଳାଚଳ ଆରମ୍ଭ କରିଛନ୍ତି। ତତ୍ସହିତ ରେଳ ଷ୍ଟେସନରେ ବାଲେଶ୍ୱରଠୁ ଚଳାଚଳ ଆରମ୍ଭ କରିଛନ୍ତି ଭୁବନେଶ୍ୱର ପର୍ଯ୍ୟନ୍ତ। ତତ୍ସହିତ ରେଳ ଷ୍ଟେସନରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ବାଲେଶ୍ୱରର ଜିଲ୍ଲାପାଳ ଥିବାବେଳର ସ୍ମୃତି ଏବଂ ପୁରୁଣା ବନ୍ଧୁମାନଙ୍କୁ ମନେ ପକାଇବା ସହ ବିକାଶର ଧାରାକୁ ଆଗେଇ ନେବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ।
ମହାପ୍ରଭୁ ଆଜି ରେମୁଣାରେ କ୍ଷୀରଚୋରା ଗୋପୀନାଥ ଜୀଉଙ୍କ ଦର୍ଶନ କରିକି ବହୁତ ଆନନ୍ଦ ପ୍ରାପ୍ତି ହେଲା। ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ବିଶେଷ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ତାଙ୍କ ପାଇଁ ଆମେ ଦୀର୍ଘାୟୁ କାମନା କଲୁ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମୟାବ ଟିଭି।